ପ୍ରସିଦ୍ଧ ଶିକ୍ଷକ ତଥା ୟୁଟ୍ୟୁବର ଖାନ୍ ସାର୍ଙ୍କ ବିରୁଦ୍ଧରେ ପାଟନା ପୁଲିସ ଏକ ମାମଲା ରୁଜୁ କରିଛି। ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ସମ୍ମୁଖରେ ହୋଇଥିବା ଗୁଳିଚାଳନା ଓ ଭଙ୍ଗାରୁଜା ଘଟଣାକୁ ନେଇ ଏକ ଭିଡିଓ ଭାଇରାଲ ହେବା ପରେ ପାଟନାର ଏକ ଥାନାରେ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ର ମୁଖ୍ୟ ଖାନ୍ ସାର୍ ଏବଂ ତାଙ୍କର ଦୁଇ ଜଣ ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ ଆର୍ମସ ଆକ୍ଟ ଏବଂ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅଧୀନରେ ମାମଲା ରୁଜୁ କରାଯାଇଛି। ଭିଡିଓରେ କୋଚିଂ ସେଣ୍ଟରର ଦୁଇ ଜଣ ସୁରକ୍ଷାକର୍ମୀ ଫାଙ୍କା ଗୁଳିଚାଳନା କରୁଥିବାର ଦେଖାଯାଇଥିଲା। ପୁଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଜଣ ଘରୋଇ ସୁରକ୍ଷାକର୍ମୀ ପଚରାଉଚରା ବେଳେ ସେମାନେ ଖାନ୍ ସାର୍ଙ୍କ ନିର୍ଦ୍ଦେଶରେ ହିଁ ଗୁଳିଚାଳନା କରିଥିଲେ ବୋଲି କହିଥିଲେ। ସେମାନଙ୍କ କହିବା ଅନୁଯାୟୀ, ଖାନ୍ ସାର୍ କହିଥିଲେ, "ତୁମେମାନେ ଗୁଳି ଚଳାଅ, ବାକି ସବୁ ମୁଁ ଦେଖିନେବି।" ଏହି ମାମଲାରେ ଗିରଫଦାରୀରୁ ବର୍ତ୍ତିବା ପାଇଁ ଖାନ୍ ସାର୍ ଶନିବାର ପାଟନାର ଏକ ଅଦାଲତରେ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ଖାନ୍ ସାର୍ଙ୍କ ତରଫରୁ ଆଗୁଆ ଜାମିନ ଆବେଦନ କରିଥିବା ଓକିଲଙ୍କ କହିବା ଅନୁଯାୟୀ, ପ୍ରତିପକ୍ଷ କୋଚିଂ ସେଣ୍ଟରର ନିର୍ଦ୍ଦେଶକ ଖାନ୍ ସାର୍ଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଏହି ଷଡ଼ଯନ୍ତ୍ର କରିଛନ୍ତି। ସୂଚନା ଥାଉ କି, ଗତ ମଙ୍ଗଳବାର ରାତିରେ 15ରୁ 20 ଜଣ ଲୋକ ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ଅଫିସ ଭିତରେ ପଶି ଭଙ୍ଗାରୁଜା କରିବା ସହ ସୁରକ୍ଷାକର୍ମୀଙ୍କୁ ମାରପିଟ କରିଥିଲେ। ପୁଲିସ ପହଞ୍ଚିବା ପୂର୍ବରୁ ଆତ୍ମରକ୍ଷା ପାଇଁ ସୁରକ୍ଷାକର୍ମୀମାନେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଫାଙ୍କା ଗୁଳିଚାଳନା କରିଥିଲେ।